ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଧର୍ମ ଏମିତି ଗୋଟେ ଜିନିଷ ଯାହାଦ୍ୱାରା ମୁକ୍ତି ମିଳିଥାଏ ଆଉ ଯାହାଦ୍ୱାରା ଶାନ୍ତି ହିଁ ମିଳିଥାଏ। ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନଙ୍କୁ ସର୍ବପ୍ରଥମ ସାରସ୍ୱତ ପ୍ରଣାମ ଏବଂ ସମସ୍ତ ସାନ ଓ ବଡ଼ ବଡ଼ ଭାଇ ଭଉଣୀମାନଙ୍କୁ ମୋ ସ୍ନେହ ଭିକ୍ଷା। ଆଜିର ବିତର୍କ ପ୍ରତିଯୋଗିତାର ବିଷୟବସ୍ତୁ ଏହା ଯେ ଧର୍ମାନ୍ତରୀକରଣକୁ ନେଇ ରାଜନୀତି କରିବା ଉଚିତ କି ନୁହେଁ। ମୁଁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଚାହେଁ ଯେ ଉଚିତ କେବେ ବି ନୁହେଁ। କଥାରେ ଅଛି ଗୋଟିଏ କଥା ଯେ ଏ ଜଗତ ଅଟେ କର୍ମର ଆୟତ୍ତ, କର୍ମ ସୁଖ ଦୁଃଖ ହେତୁ, କର୍ମ କରେ ସ୍ୱର୍ଗ ନରକୁ ରଚନା, ଭୋଗ ଜାତି କର୍ମ କ୍ଷେତୁ। କର୍ମ ଏମିତି ଗୋଟେ ଜିନିଷ ଯାହାଦ୍ୱାରା ସ୍ୱର୍ଗ ରଚନା କରାଯାଇପାରେ, ଯାହାଦ୍ୱାରା ମର୍ତ୍ତ୍ୟ ରଚନା କରାଯାଇପାରେ। ରାଜନୀତି ଠିକ୍ ସେମିତି ଗୋଟେ କର୍ମ ଯାହାକି ଦେଶର ଉନ୍ନତି ହେଇପାରେ ଆଉ ଦେଶର ଅବନତି ମଧ୍ୟ ହେଇପାରେ। ତ ସେଇ ରାଜନୀତିକୁ ନେଇ ଯଦି ଆମେ ଧର୍ମାନ୍ତରୀକରଣକୁ ତା ଭିତରେ ସମ୍ପର୍କକୁ ଯୋଡ଼ିବା, ତ ନିଶ୍ଚୟ ଦେଶର ଅବନତି ସମ୍ପୂର୍ଣ୍ଣ ଭାବରେ ପକ୍କା। କଥାଟି ଏହା। କିନ୍ତୁ ଏ ଭାରତବର୍ଷ କଥା ଯଦି ଆପଣମାନେ ଚିନ୍ତା କରିବେ, ତ ଏଠି ସବୁ ଧର୍ମ, ସବୁ ଜାତି, ସବୁ ଭାଷା, ସବୁ ଧର୍ମକୁ ସମ୍ମାନ କରାଯାଏ। ଏଠି ଧର୍ମ ନାଁରେ ସବୁବେଳେ ଖେଳ ଚାଲିଛି, କଥା ଉଠେ, ମାତ୍ର ମୁଁ ତାକୁ ବିଶ୍ୱାସ କରେନି। ମୁଁ ଗୋଟିଏ କ୍ଷେତ୍ରକୁ ବିଶ୍ୱାସ କରେ, ଯେଉଁଟାକି ରାଜନୀତି କ୍ଷେତ୍ରରେ ଧର୍ମର ଆଜି ପ୍ରାଦୁର୍ଭାବ ଦେଖିଲେ ବହୁତ ଭୟଭୀତ ଲାଗେ ଯେ ଆପଣମାନେ ରାଜନୀତି କ'ଣ ପାଇଁ କରୁଛନ୍ତି। ରାଜନୀତିର ଅର୍ଥ ଏହା, ଦେଶର ଉନ୍ନତି ପାଇଁ ଯେ କାମ କରେ ସେଇଟା ହିଁ ରାଜନୀତି। ଯେ ଦେଶର ଅବନତି ପାଇଁ କାମ କରେ ସେଟା ରାଷ୍ଟ୍ରନୀତି ନୁହେଁ କି ରାଜନୀତି ନୁହେଁ, ସେଟା ହେଉଛି ଦେଶର ଅବନତି। ମହାଶୟ, ମୁଁ ଆପଣଙ୍କୁ ଏଇ ଗୋଟିଏ କଥା ପ୍ରଶ୍ନ ପଚାରିବାକୁ ଚାହେଁ, ଯେତେବେଳେ ରାଜନୀତିକୁ ନେଇ ଧର୍ମାନ୍ତରୀକରଣ ପ୍ରଶ୍ନ ଉଠୁଛି, ତା ମାନେ ଏଟା ମଧ୍ୟ ନିଶ୍ଚୟ ସେ ରାଜନୀତିକୁ ସପୋର୍ଟ କରୁଥିବା ବ୍ୟକ୍ତିମାନେ ମଧ୍ୟ, ସେମାନେ ମଧ୍ୟ ଧର୍ମାନ୍ତରୀକରଣ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଆଜି ନରେନ୍ଦ୍ର ମୋଦି ସରକାର କଥା ପ୍ରଶ୍ନ ଉଠେ, ଯେତେବେଳେ କଂଗ୍ରେସ ଥିଲା ଶାସନରେ ସେତେବେଳେ କାହିଁ ଧର୍ମାନ୍ତରୀକରଣ କଥା ଉଠୁନଥିଲା? ଆଜି ଯେତେବେଳେ ବିଜେପି ଆସିଲା ସେତେବେଳେ ଆସିଲା ଧର୍ମାନ୍ତରୀକରଣ। ଦେଶ 80% ହିନ୍ଦୁମାନଙ୍କୁ ନେଇ ବଞ୍ଚିଛି, 13% ମୁସଲିମକୁ ନେଇ ବଞ୍ଚିଛି, ଆଉ ମାତ୍ର 2% ଖ୍ରୀଷ୍ଟିଆନକୁ ନେଇ ବଞ୍ଚିଛି। ଏ ଦେଶରେ ସେମାନଙ୍କ ବି ଅଧିକାର ଅଛି ଯାହା ହିନ୍ଦୁ 80% ଲୋକଙ୍କର ଅଛି, ଆଉ 2% ଖ୍ରୀଷ୍ଟିଆନଙ୍କ ମଧ୍ୟ ସେଇ ଅଧିକାର ଅଛି। ଆପଣ ରାଜନୀତିର ଆସନ ପାଇଲେ ମାନେ ଏହା ଭାବିବା ଆଦୌ ଉଚିତ ନୁହେଁ ଯେ ମୁଁ ଯାହା ଚାହିଁବି ସେହା କରିବି। ଆଜି ଉଠୁଛି ସାଇବାବାଙ୍କୁ ନେଇ ଆନ୍ଦୋଳନ, ଆଜି ଉଠୁଛି ଧର୍ମାନ୍ତରୀକରଣକୁ ନେଇ ଆନ୍ଦୋଳନ। କ'ଣ ପାଇଁ ଦେଶର ଆଜି ଭାୟୋଲେନ୍ସ, ଦେଶରେ ଆଜି ଗଣ୍ଡଗୋଳ? ଏଇଥିପାଇଁ ଦେଶରେ ଦଙ୍ଗା ହେଉଛି ଯେ ଏଠି 60% ସେଇ ଧର୍ମକୁ ନାଁରେ ନେଇ ଦଙ୍ଗା କରୁଛନ୍ତି, ଆଉ ତା ପଛରେ ସମ୍ପୂର୍ଣ୍ଣ ଭାବରେ ସେଇ ରାଜନୈତିକ ବ୍ୟକ୍ତି ହିଁ ଜଡ଼ିତ। ଆମେ ଭୋଟ ବ୍ୟାଙ୍କ ବଢ଼େଇବାକୁ ଚାହୁଁ, କାହାକୁ ନେଇ ଭୋଟ ବ୍ୟାଙ୍କ? ନା ଆମେ ରାଜନୀତିରେ ଧର୍ମକୁ ନେଇ ଭୋଟ ବ୍ୟାଙ୍କ। ମୋର ମୁସଲମାନ, ମୋ ମୁସଲମାନ ଛିଡ଼ା ହେଇଛି ତ ମୋତେ ମୁସଲମାନ ଭାଇମାନେ ଭୋଟ କରନ୍ତୁ। କ'ଣ ଏଠି ମୁସଲମାନ, କିଏ ଏଠି ହିନ୍ଦୁ, ସମସ୍ତେ ଆସିছে ସେଇ ଜଣଙ୍କ ପାଖରୁ, ଆଉ ସେଇ ଜଣଙ୍କ ପାଖକୁ ଯିବା। ଯଦି ଏଠି ରାଜନୀତି କରିବା ତ ଦେଶର ଉନ୍ନତି ପାଇଁ କରିବା, କେବେ ଦେଶର ଅବନତି ପାଇଁ ଚିନ୍ତା କରିବାନି। ମହାଶୟ, ଯଦି ଆମକୁ କୌଣସି ଧର୍ମକୁ ଚେଞ୍ଜ ହେବାର ଥିଲା, ଭଗବାନ ପୂର୍ବରୁ ଆମକୁ ଚେଞ୍ଜ କରି ପଠେଇଥାନ୍ତେ। ଆଜି କ'ଣ ପାଇଁ ଆମେ ଆସନରେ ବସିଲେ ମାନେ ଆମେ କ'ଣ ତାକୁ ବାଧ୍ୟକତାରେ ଧର୍ମ ଚେଞ୍ଜ କରିପାରିବା? ଯଦି କରିବା ସେଟା ପଶୁଠୁ ମଧ୍ୟ ନିଗଣ୍ୟ କାମ। ତେଣୁ ଆଜି ରାଜନୀତିର କୌଣସି ଧର୍ମାନ୍ତରୀକରଣକୁ ଯିଏ ପ୍ରଶ୍ନ ତା ଭିତରକୁ ପରାଉଛି ସେ ହିଁ ପଶୁ। ତେଣୁ ଏ ରାଜନୀତି ଆଜି ପଶୁତ୍ୱ ପାଲଟି ଯାଇଛି, ଯେଉଁଠିକି ଧର୍ମାନ୍ତରୀକରଣକୁ ଗୋଟିଏ ଭୋଟ ବ୍ୟାଙ୍କ କରାଯାଉଛି। ମହାଶୟ, ତେଣୁ ସମ୍ପୂର୍ଣ୍ଣ ଭାବରେ ମୁଁ କହିବାକୁ ଚାହେଁ ଯେ ରାଜନୀତିରେ ଧର୍ମାନ୍ତରୀକରଣର କୌଣସି ପ୍ରଶ୍ନ ନାହିଁ, କୌଣସି ସ୍ଥାନ ନାହିଁ। ତାକୁ ସମସ୍ତେ ବିରୋଧ କରିବା ଦରକାର। ଜୟ ହିନ୍ଦ।